ଫ୍ୟାମିଲି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome. ମୁଁ ସବୁଦିନ ଜଲ୍ଦି ଉଠିଯାଏ। ଆଜି ବି ସେମ୍ ଜଲ୍ଦି ଉଠିଯାଇଛି, 7ଟା ବେଳେ ଉଠିଯାଇଛି। ଉଠିକି ଫ୍ରେଶ୍ ବି ହେଇସାରିଛି। ଆଉ ଅବିକା ଅଫିସ୍ ପାଇଁ ରେଡ଼ି ହେଉଛି। ଅବିକା ମୋ ବୋଉ ମୋ ପାଇଁ ବ୍ରେକଫାଷ୍ଟରେ କ'ଣ ଆଣିଛନ୍ତି, ଆସନ୍ତୁ ଦେଖିବା। ବ୍ରେକଫାଷ୍ଟରେ ମୋ ବୋଉ ସବୁବେଳେ ମୋତେ ଦେଉଛି ଆଲମଣ୍ଡ ଖାଇବାକୁ ଆଉ କିସମିସ୍ ବି ଦିଏ। ତ କିସମିସ୍ ସରିଯାଇଛି, ଆଜି ଆସିଲା ବେଳେ ମାର୍କେଟ ନେଇକି ଆସିବି। ଚୁଡ଼ା, କଦଳୀ, କ୍ଷୀର ସବୁବେଳେ। କଦଳୀ ସରିଯାଇଛି, କଦଳୀ ବି ମାର୍କେଟରୁ ନେଇକି ଆସିବି। ଆସିଲା ବେଳେ କିସମିସ୍ ଆଉ କଦଳୀ ନେଇକି ଆସିବି। ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିକି ଅଫିସ୍ ବାହାରିଯିବି। ଆଉ ଆପଣମାନଙ୍କୁ ଆଜିର ପୁରା ହୋଲ୍ ଡେ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଏଇଟା ହେଲା ମୋ ବେଡ଼ରୁମ୍। ଅଫିସକୁ ମୁଁ ଆସିଗଲି ବୋର୍ଡ଼, କିନ୍ତୁ ଅଫିସ୍ ଖୋଲା ହେଇନି, ଭିତରେ ତାଲା ପଡ଼ିଛି। ଆଉ ମୁଁ ତ ସବୁବେଳେ ଜଲ୍ଦି ପଳେଇ ଆସେ, ଅଫିସ୍ ପଳେଇ ଆସେ, କାହିଁକିନା ମୁଁ ୱାନ୍ସ ଥରେ ଶୋଇକି ଉଠି ସାରିଲା ପରେ, ଫ୍ରେଶ୍ ହେଇସାରିଲା, ବ୍ରେକଫାଷ୍ଟ କରିସାରିଲା ପରେ ଆଉ ଘରେ ରହିବା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଅଫିସ୍ ପଳେଇ ଆସେ। ତାଲା ପଡ଼ିଛି, ଭିତର ଗୋଟେ ତାଲା ପଡ଼ିଛି। ଆମର ବାହାରେ ତାଲା ପଡ଼େନି, ଭିତରେ ତାଲା ପଡ଼େ। ଆଉ ମୋର ବ୍ୟାଗ୍ଟା ବି ଅଫିସ୍ ଭିତରେ ରହିଯାଇଛି, ନହେଲେ ମୁଁ ଟିକେ ଯାଇଥାନ୍ତି, କାମ ଅଛି ବାଲିଅନ୍ତାରେ, ଟିକେ କାମ ଅଛି, ଯାଇଥାନ୍ତି। ଆସନ୍ତୁ, ଅଫିସ୍ ଖୋଲା ହଉ, ଯିବି 10ଟା ବେଳେ ଯିବି ନହେଲେ। ଆଉ ଆମ ଅଫିସ୍ ଭିତରେ, ଗ୍ରାଉଣ୍ଡ ଭିତରେ ବହୁତ ସାରା ଗଛ ଅଛି। ମାନେ ମର୍ଣ୍ଣିଂରୁ ଆସିଲେ ଦେଖିବାକୁ ବହୁତ ଭଲ ଲାଗେ। ବହୁତ ଗଛ, ବହୁତ ମାନେ ଫୁଲ ଗଛ ବି ବହୁତ ଅଛି ଆ ଭିତରେ, ଭଲ ଲାଗେ। ଆଉ ଏଇଠି ମୁଁ ଆସିଲେ ସବୁବେଳେ ବସେ ଏଇ ଜାଗାରେ ଆସିକି। ଏଇ ଜାଗାରେ ସକାଳେ ବସେ, ଇଭିନିଂରେ ଟିକେ ବସେ। ଏଇଠି ବସିଲେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗେ। ଆଉ ମୁଁ ବର୍ତ୍ତମାନ ଅଛି ବାଲିଅନ୍ତାରେ। ଦେଖନ୍ତୁ, ବାଲିଅନ୍ତାରେ ପୁରା ଭିଉ ପୁରା। ଆସିଥିଲି ଗୋଟେ କ୍ଲାଏଣ୍ଟକୁ ମିଟ୍ କରିବାକୁ, ଆଉ ତାଙ୍କ ସହିତ ବି ଦେଖା ହେଇଗଲା। ଯାଉଛି ଅବିକା ଅଫିସକୁ ଯାଉଛି। ଦେଖନ୍ତୁ, ଗୋଟେ ଗଛରେ ଗୋଟେ ଛୋଟ ପକ୍ଷୀଟେ ବସିଛି, ପୁରା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ମୁଁ ଯାଉଛି ଅବିକା ଅଫିସକୁ ରିଟର୍ଣ୍ଣ କରିକି। ଆଉ ଯାହା ବି କାମ ଥିଲା ଆଜିର ଅଫିସ୍ ୱାର୍କ ପାଖାପାଖି ଅଲମୋଷ୍ଟ ସରିଗଲାଣି। ମୁଁ ଏବେ ରିଟର୍ଣ୍ଣ କରୁଛି ଅବିକା ଘରକୁ। ଘରକୁ ନାହିଁ, ସରି, ଘରକୁ ନାହିଁ, ଅଫିସକୁ ରିଟର୍ଣ୍ଣ କରୁଛି। ଅଫିସରୁ ଘରକୁ ଯିବି ଆଉ ଲଞ୍ଚ କରିବି, ତାପରେ ଫେର ଅଫିସ୍ ଆସିବି। ଦେଖନ୍ତୁ, ପୁରା ଫିଲ୍ ଲାଗୁଛି ଆମ ଗାଁ ରୋଡ଼ ପୁରା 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 ଏମିତି। ଆମ ଗାଁ ରୋଡ଼ ଏମିତି ଛୋଟ ଛୋଟ ରୋଡ଼ ଅଛି, ପୁରା ପୁରା ଏମିତି। ମୁଁ ଜଷ୍ଟ ଏବେ ଆସିଲି ଘରକୁ, ଯାଉଛି। ମୋତେ ପୁରା ବହୁତ ହାଲିଆ ଲାଗିଲାଣି। ଖରା ଜୋରସୋର ହେଲାଣି, ମାନେ ଖରା ଦିନ ଆରମ୍ଭରୁ ଜୋରସୋର ପୁରା ଖରା ହେଲାଣି ଯେ ଭାରି ବିରକ୍ତ ଲାଗିଲାଣି ମୋତେ। ମୁଁ ଏବେ ଜଷ୍ଟ ଆସି ଅଫିସରେ ପହଞ୍ଚିଲି। ଘରକୁ ଯାଇ ଲଞ୍ଚ କରିକି। ମୋର ଗୋଟେ ଅଫିସ୍ ଫ୍ରେଣ୍ଡ ବସିଛି, ଦେଖନ୍ତୁ, ତା ନାଁ ହେଲା ସମ୍ବିତ, ସମ୍ବିତ କୁମାର ସ୍ୱାଇଁ।
ବଣ୍ଟି।
ଆଉ ନିକ୍ ନେମ୍ ବଣ୍ଟି।
ସତରେ ଭିଡିଓ କରୁଛ ନା?
ଏ ନା ନା, ଏ ମିଛି ମିଛିକା ଭିଡ଼ିଓ କରୁଛି। ବହୁତ ଲାଜ ଲାଗୁଛି ୟାକୁ। ଭଲ ପିଲାଟେ ଯେ।
ବନ୍ଦ କର, ବନ୍ଦ କର। ମୋର ବାହାଘର ହେଇଛି ଭାଇ, ଦେଖ ମୁଁ।
ଆଜି ସଟରଡେ ଅଛି, ସେଥିପାଇଁ ଆଜି ପ୍ରାୟ କାମ କିଛି ନାହିଁ। ବସି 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 ପୁରା ବୋରିଂ ଲାଗିଲାଣି। ଭାବୁଛି କୁଆଡ଼େ ଯିବି ହେରି। ଆଉ ମର୍ଣ୍ଣିଂରେ ଯାଇଥିଲି ତ ବାଲିଅନ୍ତା ଯାଇଥିଲି, ଯାଇ କାମ ସାରିକି ଆସିଲି। ଆଉ କୁଆଡ଼େ ଯିବି? ତାପରେ ଏବେ ଯେମିତି ଖରା ହେଲାଣି, ଆଉ ସେକେଣ୍ଡ ହାଫ୍ରେ କୁଆଡ଼େ ଯାଇ ହେବନି, କାହିଁକିନା ଶୀତ ଦିନରେ ଶୀତର ବହୁତ ମଜା ନେଇଗଲି। ଏବେ ଗ୍ରୀଷ୍ମ ଦିନ ଆସୁଛି, ତାର ବି ଟିକେ ସଜା ଟିକେ ନେଇଯିବା, କାହିଁକିନା ଆପଣ ଜାଣିଥିବେ ଭୁବନେଶ୍ୱରରେ ବହୁତ ଗରମ ହୁଏ। ଆଉ ଗରମ ହେଲେ କ'ଣ କରିବା? କାମ ତ କରିବାକୁ ପଡ଼ିବ ନା। କାମ ନ କଲେ ପେମେଣ୍ଟ କେମିତି ଆସିବ, ସାଲାରୀ କେମିତି ଆସିବ? ଦେଖିବା, ଭାବୁଛି ଜଲ୍ଦି ଘରକୁ ପଳେଇବି।
କ'ଣ କରିବି ଭାବୁଛି। ଆମର ଗୋଟେ ପିଲା ବସିଛି, ତାକୁ ବୋରିଂ ଲାଗିଲାଣି, ସିଏ 5:30ରୁ ପଳେଇଯିବ ସିଏ। ଆଉ ଗୋଟେ ଝିଅଟେ ଅଛି, ସେ ବସୁଛି, ତାର କଲିଂ ଚାଲିଛି। କ'ଣ କରିବି ଭାବୁଛି। ଚାଲ ଘରକୁ ପଳେଇବା ନହେଲେ। ପଳେଇକିରି ଘରକୁ ତୋର ଘରକୁ ପଳେଇବା ନହେଲେ ଆଉ ଟିକେ ପରେ, ଆଉ ଟିକେ ପରେ ନା ଯାଉ, 4ଟା 5ଟା ଘରକୁ ପଳେଇବି ନହେଲେ। ଆଉ ଆପଣମାନଙ୍କର ସଟରଡେ କେମିତି କଟିଲା ନିଶ୍ଚିତ କମେଣ୍ଟସରେ କହିବେ। ଆଉ ଯେଉଁମାନେ ଅଫିସରେ ଥିବେ କହିବେ କମେଣ୍ଟରେ, ଆପଣମାନଙ୍କୁ ସଟରଡେ ବୋରିଂ ଲାଗୁଛି ନା ବୋରିଂ ଲାଗୁନି। ତାପରେ ଗୋଟେ ଫ୍ରେଣ୍ଡ କହୁଥିଲା ପଠାନ ଫିଲ୍ମ ଦେଖିବାକୁ ଯିବା ପାଇଁ। ମୋର ଏତେ ଇଣ୍ଟରେଷ୍ଟ ନାହିଁ ଶାହରୁଖ ଖାନ, ସଲମାନ ଖାନ ଫିଲ୍ମ ଦେଖିବା ପାଇଁ, ଆଉ ଅମୀର ଖାନର ବି। ଆଉ କେଉଁ ଫିଲ୍ମ ଏଥିରେ ପଳେଇ ଯାଇଛନ୍ତି। ସେ ତିନି ଜଣଙ୍କ ଉପରେ ମୋର ଫିଲ୍ମ ଦେଖିବା ଜମା ଇଣ୍ଟରେଷ୍ଟ ନାହିଁ ମୋର। ଆଉ ଗୋଟେ ସାଙ୍ଗ ବି କହୁଥିଲା ଖଣ୍ଡେଇ ଯାତ୍ରା ପଡ଼ିଛି, ଆସ ଆମେ ଅପେରା ଦେଖିବାକୁ ଯିବା। କିଏ ସେ ରାତି ଅନିଦ୍ରା ହେଇକି ଅପେରା ଦେଖିବ? ଅପେରା ଲଭର ନୁହଁ ନା ଆମେ। ଆମେ ହେଲୁ ତେଲୁଗୁ ଫିଲ୍ମର ଲଭର। KGF 3 ଆସୁଛି, ପୁଷ୍ପା, ତେଲୁଗୁ ଫିଲ୍ମର ଲଭର ଆମେ। ଏଇ ହିନ୍ଦୀ ଫିଲ୍ମର ଲଭର ନାହିଁ। ଆଉ ଓଡ଼ିଆ ଫିଲ୍ମ ବି, ଓଡ଼ିଆ ଫିଲ୍ମ ଏବେ ଭଲ ଭଲ ଚାଲିଛି। ଦମନ ବି ଭଲ ମୁଭିଟା, ଏବେ କ'ଣ ହିନ୍ଦୀ ରିଲିଜ୍ ହେଉଛି। ଦେଖନ୍ତୁ ପେଣ୍ଟିଂଟା ଭଲ ହେଇଛି ନା ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ହେଇଛି ଆଉ ଗୋଟେ ସାଇଡ଼୍ ଏମିତି ହେଇଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ, କମେଣ୍ଟ କରି କହିବେ। ଆଉ ଯିଏ ବି କରିଛନ୍ତି ତାଙ୍କର ବି ଟିକେ ଦେଖିଦିଅନ୍ତୁ ଫେସ୍ଟା ଟିକେ। ଆମର ସମ୍ବିତ କୁମାର ସ୍ୱାଇଁ, ଆଉ ନିକ୍ ନେମ୍ ହେଲା ଚିଣ୍ଟୁ, ସରି ସରି ବଣ୍ଟି, ବଣ୍ଟି, ବଣ୍ଟି। ଟିକେ ସ୍ମାଇଲ୍ କରେ। ଏଇଟା ଦେଖିକି କହିବେ ବଣ୍ଟି ୟା ଭିତରୁ କିଏ, ୟା ଭିତରୁ ସମ୍ବିତ କିଏ। ଗୋଟେ ଖୁସି ଆଉ ଟାଇମ୍ ପାସ୍ କରିବା ପାଇଁ। ଆଉ କ'ଣ କରିବ, ଅଫିସ୍ ବସି ବସି ବୋରିଂ ଲାଗୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆମର ଅଫିସରୁ ଆସିକି ଶୋଇପଡ଼ିଥିଲି। ମୁଁ ସବୁବେଳେ ଅଫିସରୁ 7ରୁ ଆସେ, ଅଧଘଣ୍ଟା ପାଖାପାଖି ଶୋଇପଡ଼େ ଟିକେ ଆଉ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ଅଫିସରେ ଆଜି ବହୁତ ମସ୍ତି କଲୁ। ଆଉ ଆମର ମୋର ସାଙ୍ଗ ସମ୍ବିତ, ସିଏ ଆଜି ଡ୍ରଇଂ କଲା, ଦୁଇଟା ଡ୍ରଇଂ। ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ କେଉଁଟା ଭଲ ଲାଗିଲା, ଫାର୍ଷ୍ଟଟା ଭଲ ଲାଗିଲା, ସେକେଣ୍ଡଟା ଭଲ ଲାଗିଲା, ଆପଣମାନେ ସବୁ କମେଣ୍ଟରେ କହିବେ। ଆଉ ବୋଉ ମୋର ଏବେ ମୋତେ ଭୋକ ଲାଗୁଥିଲା ତ ବୋଉ ମୋର ମୋ ପାଇଁ ମକା, ମାନେ ଯେଉଁ ଗରମ ପାଣିରେ ପକେଇକି ମକା ସିଝାନ୍ତିନି, ସେ କରିଛି। ଏଇଠି ଏବେ ଖାଉଛି ମକା। ତାପରେ 9ଟା 9:30 ଡିନର୍ କରିବି। ଆମର ଜଲ୍ଦି ଡିନର୍ ହେଇଯାଏ। ଆଉ 10ଟା ରାତି ସୁଦ୍ଧା ଆମର ଲାଇଟ୍ ସବୁ ବନ୍ଦ ହେଇଯାଏ ସବୁଦିନ ଏମିତି। ବୋଉ ତ ମୋର ସବୁବେଳେ କୁହେ 8ଟାରେ ଖାଇ ସବୁ ଓଡ଼ିଆ। ମୁଁ କିନ୍ତୁ ମନା କରେ, ନାଇଁ 9ଟାରେ ଖାଇବା, 8ଟାରେ ଭୋକ ଲାଗୁଛି, ଫେରେ 12ଟା 1ଟାରେ ଫେରେ ଭୋକ ଲାଗୁଛି, ଫେରେ ଆପଲ୍ ଗୋଟେ ଖାଇବାକୁ ପଡ଼ୁଛି। ଏମିତି ମୁଁ କହିଲି ନାଇଁ ଲେଟ୍ରେ ଟିକେ ଖାଇବା ଆଜି। ଚାଲିଛି, ଦେଖିବା ଆପଣ ଡିନର୍ କ'ଣ କରୁଛି ଦେଖିବା ଆଜି। ଆଉ ମୁଁ ବର୍ତ୍ତମାନ ଡିନର୍ କରୁଛି ଭାତ, କୋବି ଭଜା, ଡାଲି ଆଉ କାକୁଡ଼ି। ଏମିତି ସବୁ ଭଜାକୁ ଭାତ ମିଶେଇକି ଖାଇବାକୁ ଭଲ ଲାଗେ। ମିଶେଇବ ମସ୍ତ ଲାଗିବ ଟେଷ୍ଟ ପୁରା।
ସନ୍ଥ କବି ଆଉ ସେଇ ପରିପୂର୍ଣ୍ଣ ସ୍ଥିତିରୁ ଉତୁରି ଆସୁଥିବା ସଙ୍ଗୀତ ଦୁର୍ଲଭ ଜୀବନେ ଥରେ ଦର୍ଶନ କର, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଜଷ୍ଟ ଅବିକା ଡିନର୍ କରିକି ଆସିଲି, ଆପଣମାନେ ସବୁ ଦେଖିଲେ। ଆଉ ବାବା ବି ଖାଉଛନ୍ତି ଆଉ ବୋଉ ବି ଖାଉଛି। ଆଉ ଟିକେ ପରେ ଆମର ସମସ୍ତେ ଶୋଇପଡ଼ିବୁ। ଆମର 10ଟା 10:30 ଭିତରେ ସବୁ ରୁମ୍ର ଲାଇଟ୍ ଅଫ୍ ହେଇଯାଇଥିବ, ଆମେ ସମସ୍ତେ ଶୋଇପଡ଼ିଥିବୁ। ମୁଁ ଖାଲି ମୋବାଇଲ୍ ଧରି କେଞ୍ଚୁଥିବି ବସିକି, ହ୍ୱାଟ୍ସଆପ୍ ନା ଫେସବୁକ୍ରେ ଥିବି, ନହେଲେ ଆଉ କିଛି ନାହିଁ। ମୋର ତ ସେମିତି ଲାଇଫ୍ଟା ସେମିତି ମୋର, ଆଉ କ'ଣ କରିବି? ଖୁସି ହସ ଖୁସି ରହିବା କଥା ସାରା ଜୀବନ। ଲାଇଫ୍ରେ ଏକା ଅଛି, ଏକା ଯିବି, କ'ଣ ନେଇକି ଯିବି? କିଛି ନେଇକି ଯିବିନି। ଗଲାବେଳେ ସେ ଭଲ ପାଇବା ହିଁ ନେଇକି ଯିବି। ଆଉ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଆପଣମାନେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ସାନ ଭାଇ ଅଜିତକୁ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ବହୁତ ଦରକାର ଅଛି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନଥିଲେ ମନର ଟିକେ ରହିଯାଉଛି ମୋର, ମାନେ ଟିକେ ଟିକେ ରହିଯାଉଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନେ ମୋ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା।